ଅମର୍ତ୍ୟ ମିଶ୍ର, ଶିକ୍ଷା ଇନଷ୍ଟିଟ୍ୟୁସନ ୟାର ମୁଁ ଗୋଟେ ଶିକ୍ଷକ ରୂପେ କାମ କରୁଛି। ମୁଁ ଏଠାରେ ଗଣିତ, ବିଜ୍ଞାନ ମଧ୍ୟ ପଢ଼ାଏ। ଆଜି ହେଉଛି ଶିଶୁ ଦିବସ। ଆପଣମାନେ ମଧ୍ୟ ଜାଣିଥିବେ, ଚାଚା ନେହେରୁ, ଜବାହରଲାଲ ନେହେରୁଙ୍କୁ ଆମେ ଅତି ଭଲ ପାଇବାର ସହିତ ଡାକିଥାଉ ଚାଚା ନେହେରୁ ବୋଲି। ସମୟ ବଦଳିଛି, କିନ୍ତୁ ଶିଶୁର ପରିଭାଷା ଆଜି ଯାଏଁ ବଦଳିନି। ଶିଶୁ ଗୋଟେ ଛାତ୍ର ହୋଇପାରେ, ଗୋଟେ 40 ବର୍ଷ ବୟସର ବୁଢ଼ା ହୋଇପାରେ, ଗୋଟେ 30 ବର୍ଷ ବୟସର ଲୋକ ହୋଇପାରେ, ଯାହାର ମନରେ ଶିଖିବାର ଆଗ୍ରହ ଅଛି, ଯାହାର ମନରେ ଜୀବନକୁ ବଞ୍ଚିବାର, ନୂଆ ବାଟ ଶିଖିବାର କୌତୂହଳ ଅଛି, ସେ ହିଁ ଶିଶୁ। ଶିଶୁ ଯାହା ଯିଏ ଦୁନିଆକୁ ଜାଣିନି, ସବୁବେଳେ ଦୁନିଆକୁ ଚେଷ୍ଟା କରି ଚାଲିଛି ଯେ ମୁଁ ଆଗକୁ କେମିତି ନୂଆ ପଦ୍ଧତିରେ ଗୋଟେ ନୂଆ ଜିନିଷ ଦୁନିଆରେ ଆଣିବି, ସେଇମାନେ ହିଁ ଶିଶୁ। ଆଜି ଏମାନେ ସମସ୍ତେ ଏଠାରେ ଶିଶୁ ଅଛନ୍ତି। ଆଜିର ଦିନ କେବଳ କୌଣସି ପ୍ରକାର ଭୋଜିଭାତ କରିକି, କେକ୍ କାଟିକି ସେଲିବ୍ରେଟ୍ କରିବାର ଦିନ ନୁହେଁ। ଏଇଟା ହେଉଛି ଯେହେତୁ ଗୋଟେ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ରହିଛି, ଏଇଟା କରିବା ଜରୁରୀ। କିନ୍ତୁ ଏଇ ଗୋଟିଏ ଜିନିଷ ଆଜିର ଦିନର ଅଭିପ୍ରାୟ ନୁହେଁ। ଆଜି କିଛି ଜାଣିବାର ଦିନ, କିଛି ଶିଖିବାର ଦିନ। ଏ ଦିନଟା କ'ଣ ପାଇଁ ପାଳନ କରାଯାଉଛି, ଏହା ଦ୍ୱାରା ଆମ ଆଗାମୀ ଜୀବନରେ କ'ଣ ପ୍ରଭାବ ପଡ଼ିବ, ସେହା ଜାଣିବାର ଦିନ। ଗୋଟେ ଶିଶୁ ହିଁ କାଲିର ଦର୍ପଣ। ଯଦି ଗୋଟେ ଶିଶୁକୁ ଆଜି ଆମେ ଭୁଲ ଜିନିଷ ଶିଖାଉଛେ, କାଲି ଆମ ଦୁନିଆ ଖରାପ ଆଡ଼ିକି ଯିବ। ଆଉ ସେଥିପାଇଁ ସମସ୍ତେ ଆମେ ଦାୟୀ ରହିବା। ମୁଁ ଆଜି ଏଠି ଶିକ୍ଷକ ବୋଲି କେବଳ କହୁନି, ଏହା ସମସ୍ତଙ୍କର ଦାୟିତ୍ୱ। ଆଜି ଏଠି ହନୁମାନ ଚାଳିଶା ପିଲାଙ୍କୁ ବିତରଣ କରାଗଲା। ତାର ମୁଖ୍ୟ କାରଣ ଥିଲା ହନୁମାନଙ୍କଠୁ ବି ଶିଖିବା। ହନୁମାନ ଶକ୍ତିର, ଆପଣ ମାନେ ଭାବୁଥିବେ ହନୁମାନ ହଉଛି ଶକ୍ତିର ଦେବତା। ନା, ଶକ୍ତିର ଦେବତା ନୁହେଁ, ହନୁମାନ ତ୍ୟାଗର ଦେବତା। ହନୁମାନଙ୍କର ପରିଚୟ କେବଳ ରାମ ଭକ୍ତ। ସେ କେବେ କୁହନ୍ତିନି ମୁଁ ଜ୍ଞାନୀ, ମୁଁ ବିଜ୍ଞ, ମୁଁ ଶକ୍ତିଶାଳୀ, କେବେ କୁହନ୍ତିନି। ସେ କୁହନ୍ତି ମୁଁ ରାମ ଭକ୍ତ। ଆଉ ଟିଚର ହିସାବରେ ଏତିକି ଆଶା କରୁଛି, ସମସ୍ତେ ଡାଉନ ଟୁ ଆର୍ଥ ରୁହନ୍ତୁ, ଜୀବନରେ ଭଲ କାମ କରନ୍ତୁ ଆଉ କେବେ ହେଲେ ଗର୍ବ କରନ୍ତୁ ନାହିଁ।
ନମସ୍କାର, ମୋ ନାମ ସାଗରିକା। ମୁଁ ଶ୍ରେଣୀ ନବମର ଛାତ୍ରୀ ଅଟେ ଏବଂ ମୁଁ ଶିକ୍ଷା ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଛି। ଆଜି ସବୁବେଳେ ତ ପାଠ ପଢ଼ା ହୁଏ, କିନ୍ତୁ ପାଠ ମଧ୍ୟରେ ବି ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବି ରହିବା ଦରକାର। ସବୁବେଳେ ଏଠି ଭଲ ପାଠ ପଢ଼ା ହୁଏ। ଆଉ ଖାସ କରି ଶିଶୁ ଦିବସ ଏଠି ସବୁ ବର୍ଷ ବହୁତ ବଢ଼ିଆ ସେଲିବ୍ରେସନ୍ ହୁଏ।
ନମସ୍କାର, ମୋର ନାମ ପ୍ରିୟଦର୍ଶିନୀ ମାଥା। ମୁଁ ଦଶମ ଶ୍ରେଣୀର ଏକ ଛାତ୍ରୀ ଅଟେ। ମୁଁ ଶିକ୍ଷାଅନୁଷ୍ଠାନରେ ପଢ଼ି ବହୁତ ଗର୍ବିତ ଅନୁଭବ କରେ। ଆଜି ଆମେ ବହୁତ ଖୁସି ଅଛୁ।